ସରକାରଙ୍କର ନିଷ୍ପତ୍ତି କ୍ରମେ ପ୍ରଥମେ ଆମର 29 ତାରିଖରେ ଦୁଇଟି ଜୋନ୍ ମଧୁସୂଦନପୁର ଏବଂ ମା ଭରାଣ୍ଡି ଉଚ୍ଚ ବିଦ୍ୟାଳୟ ମନ୍ଦାରରେ ଅନୁଷ୍ଠିତ ହୋଇଥିଲା ଏବଂ 1 ତାରିଖ, ସେପ୍ଟେମ୍ବର 1 ତାରିଖ ଦିନ, ସେପ୍ଟେମ୍ବର 1 ତାରିଖ ଦିନ ଆଉ ଦୁଇଟି ଜୋନ୍ ଅନୁଷ୍ଠିତ ହୋଇଥିଲା, ସାନମରଗା ଏବଂ ହାତୀହଟ ଜୋନ୍। ଏଇଭଳି ଭାବରେ ଚାରୋଟି ଜୋନ୍ ଆମ ବିଦ୍ୟାଳୟରେ, ଆମ ବ୍ଲକରେ ଅନୁଷ୍ଠିତ ହୋଇଥିଲା। ସେଇଥିରୁ ଯେଉଁ ପିଲାମାନେ ଆଜି ଆସିଛନ୍ତି, ସେମାନେ ଆଜି ବ୍ଲକ ସ୍ତରରେ ଭାଗ ନେଉଛନ୍ତି। ଆଗେ ଆଗେ ଆମର ପୋଲସରା ବ୍ଲକର ଅଫିସିଆଲ ମାନେ ଅତି ସୁନ୍ଦର ଭାବରେ ମାର୍ଚିଂ କରି ଯାଉଛନ୍ତି। ତାପରେ ପରେ ସାନମରଗା ଜୋନର ପ୍ରତିଯୋଗୀମାନେ। ଏଇଭଳି ଭାବରେ ଆଜି 350 ପିଲା ଏଠି ଭାଗ ନେଇଛନ୍ତି। ଆଜି ଯେଉଁମାନେ ଆଜି ସମସ୍ତେ ପ୍ଲାକାର୍ଡ ଟିକେ ଦେଖେଇବେ ଏଇପଟକୁ। ଆଜି ଯେଉଁମାନେ ସିଲେକ୍ସନ ହେବେ, ଜିଲ୍ଲା ସ୍ତରରେ ଯାଇ ଭାଗ ନେବେ। ତାର ପଛେ ପଛେ ସାନମରଗା ଜୋନ୍। ଆଗରେ ସମସ୍ତେ ଲାଇନ୍ ଅପ୍ କରିବା। ଆସିଲା ପରେ ରାଜଦୀପ ସାର୍। ତାପରେ ମଧୁସୂଦନପୁର ଜୋନ୍।
ଆରମ୍ଭ ହେବାକୁ ଯାଉଛି।
କ୍ଲାପ୍। ବର୍ତ୍ତମାନ ଆମେ ସମସ୍ତେ ଏଇଠି ଗୋଟେ ଲାଇନରେ ଠିଆ ହେଇଯିବା, ପରେ ଶପଥ ପାଠ କରେଇ ନେବା। ଶପଥ।
Declare the block level school games and sports champion competition 2025 for under 14 and 17 boys and girls open.
Thank you, sir. ପ୍ରତିଯୋଗୀଙ୍କ ତରଫରୁ ଶପଥ ପାଠ ଗ୍ରହଣ କରିବେ।
ଆଜିର ଏହି ମଣ୍ଡଳ ସ୍ତରୀୟ ବିଦ୍ୟାଳୟ ସମୂହ କ୍ରୀଡ଼ା ପ୍ରତିଯୋଗିତା 2025ରେ
କ୍ରୀଡ଼ା ପ୍ରତିଯୋଗିତା 2025ରେ
ଆମ୍ଭେ ପୋଲସରା ବ୍ଲକର
ଆମ୍ଭେ ପୋଲସରା ବ୍ଲକର
ସମସ୍ତ ବିଦ୍ୟାଳୟର ପ୍ରତିଯୋଗୀମାନେ ଶପଥ କରୁଅଛୁ ଯେ
ସମସ୍ତ ବିଦ୍ୟାଳୟର ପ୍ରତିଯୋଗୀମାନେ ଶପଥ କରୁଅଛୁ ଯେ
ଉଦ୍ଦେଶ୍ୟ
ଆମର ସମସ୍ତ ଉଦ୍ୟମ ଓ ପ୍ରଚେଷ୍ଟା
ଓ ପ୍ରଚେଷ୍ଟା କ୍ରୀଡ଼ାର ମହାନ ଆଦର୍ଶ ପାଇଁ
କ୍ରୀଡ଼ାର ମହାନ ଆଦର୍ଶ ପାଇଁ ନିୟୋଜିତ ହେବ।
ନିୟୋଜିତ ହେବ। ଆମେ ପ୍ରତିଜ୍ଞା କରୁଅଛୁ ଯେ
ଆମେ ପ୍ରତିଜ୍ଞା କରୁଅଛୁ ଯେ
ବ୍ୟବସ୍ଥାପକମାନଙ୍କର
ବ୍ୟବସ୍ଥାପକମାନଙ୍କର
ସମସ୍ତ ନିଷ୍ପତ୍ତି ଦ୍ୱିଧାହୀନ ଭାବେ ଗ୍ରହଣ କରିବୁ।
ସମସ୍ତ ନିଷ୍ପତ୍ତି ଦ୍ୱିଧାହୀନ ଭାବେ ଗ୍ରହଣ କରିବୁ।
ଉପସ୍ଥିତ ବିଚାରକ ମଣ୍ଡଳୀଙ୍କର
ଉପସ୍ଥିତ ବିଚାରକ ମଣ୍ଡଳୀଙ୍କର ମତାମତ
ମତାମତ ଆମ ପାଇଁ ହେବ ଚୂଡ଼ାନ୍ତ।
ଆମ ପାଇଁ ହେବ ଚୂଡ଼ାନ୍ତ।
ଏଣୁ କ୍ରୀଡ଼ା ଅନୁଷ୍ଠାନର
ଏଣୁ କ୍ରୀଡ଼ା ଅନୁଷ୍ଠାନର
ସମସ୍ତ ନିୟମ କାନୁନ
ସମସ୍ତ ନିୟମ କାନୁନ ଓ ଶୃଙ୍ଖଳାକୁ ସହଜ ଭାବେ ଗ୍ରହଣ କରି
ଓ ଶୃଙ୍ଖଳାକୁ ସହଜ ଭାବେ ଗ୍ରହଣ କରି ଶୃଙ୍ଖଳିତ ଭାବେ କାର୍ଯ୍ୟ କରିବୁ
ଶୃଙ୍ଖଳିତ ଭାବେ କାର୍ଯ୍ୟ କରିବୁ
ବୋଲି ସ୍ୱୀକାର କରୁଅଛୁ।
ବୋଲି ସ୍ୱୀକାର କରୁଅଛୁ।
ଜୟ ହିନ୍ଦ।
ଜୟ ହିନ୍ଦ, ଜୟ ଜଗନ୍ନାଥ। ମନ୍ତ୍ରୀ ମହୋଦୟ ମାନଙ୍କ ଦ୍ୱାରା ଏବଂ ଅତିଥିମାନଙ୍କ ଦ୍ୱାରା ଉଦ୍ଘାଟନୀ ଉତ୍ସବ ସରିଛି।
ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ଦ୍ୱାରା ସମସ୍ତ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ଚାଲୁ ରହିଛି। ମାନ୍ୟବର ମନ୍ତ୍ରୀ ମହୋଦୟ ସମସ୍ତ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଟ୍ରଫି ପ୍ରଦାନ କରିବା ସଙ୍ଗେ ସଙ୍ଗେ ଅଭିନନ୍ଦନ ମଧ୍ୟ ଜ୍ଞାପନ କରୁଛନ୍ତି।
ହଁ, ହେଇଛି।